Good morning. ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ହେଇକି ପୁରା ଉଠି ଯାଇଛି, ମାନେ ଫ୍ରେଶ୍ ହେଇନି, ଖାଲି ଉଠି ଯାଇଛି। ଆଉ ଏବେ ଫାଷ୍ଟ ମୁଁ ତ ବାହାରିବି, କୋର୍ଟକୁ ଯିବି ଆଉ ଭାଇ ଦୁଇ ଜଣଙ୍କୁ ନେଇ ସ୍କୁଲରେ ଛାଡ଼ିବି। ଆଉ ଟିକେ ଗଲେ ଭାଇ ତ ତରତର ହେବେ ଏମିତି, କାହିଁକିନା ତାଙ୍କ କ୍ଲାସ୍ ଷ୍ଟାର୍ଟ ହେଉଛି ସେଇ 9:45 ବେଳକୁ ଷ୍ଟାର୍ଟ ହେଇଯାଉଛି ତାଙ୍କ କ୍ଲାସ୍। ଆଉ ତାପରେ ସେଥିପାଇଁ ତାଙ୍କୁ ନେଇ ଛାଡ଼ିବାକୁ ପଡ଼ିବ, 9:30 ଭିତରେ ହିଁ ଛାଡ଼ିବାକୁ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ମୁଁ ବାହାରେ ଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛନ୍ତି ସମସ୍ତେ ତଳେ। ତ ଉପରକୁ ପଳେଇ ଆସିଲେ ସିଧା ଆଗେ ଫ୍ରେଶ୍ ହେବି ବୋଲି ମୁଁ, କାହିଁକିନା ମୋର ହିଁ ଡେରି ହେବ ଟିକେ ବାହାରିବୁ ଯିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ଆଜିର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି ବାହାରିକି। ଏବେ ଖାଲି ବାକି ରହିଲା ମୋ ମୁଣ୍ଡଟା ଟିକେ କୁଣ୍ଡେଇବି। ଆଉ ତ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ସେମିତିରେ ବି ଡେରି ହେଲାଣି, ଭାଇ ଦୁଇଥର ଡାକିକି ଗଲାଣି ମୋତେ। ଯିବା। ଭାଇର ଦିଟା ମାସ୍କ ସଫା କଲି ଖାଲି, ଆଉ ଯିବା, ଏଇନା ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋ କାମ ଖତମ। ମୋ ଭାଇ ଗୁଡ଼ା ତରତର ହେଇକି ଦେଖନ୍ତୁ ଏଯାଏଁ ବାହାରି ନାହାନ୍ତି, ଅଧା ବାହାରିଛନ୍ତି। ଆଉ ଦେଖିବା, ଆଉ ଗୋଟେ ଭାଇ ବହୁତ ତରତର ହେଉଥିଲା, ମୋତେ ଦୁଇଥର ଡାକୁଥିଲା, ଆପଣମାନଙ୍କୁ କହୁଥିଲି। ଚାଲନ୍ତୁ ଦେଖିବା ସେ କେତେ ବାହାରିଛି। ଜାଣିକି ଲୁଚିଗଲା, ଦେଖୁଛି। ପେପର ଏଇ ସମୟରେ ପେପର ପଢୁଛି, ଅର୍ଜେଣ୍ଟ ଦରକାର ପୁଣି ଓଡ଼ିଆ ପେପର। ବାହାର ମ।
ବାହାରି ସାରିଲେଣି ଯେ ତୁ ବାହାରିନି।
ଟାଇ ପିନ୍ଧୁନୁ। ମୁଁ ରେଡି, ମୋ ମୁଣ୍ଡ କୁଣ୍ଡା ବି ସରିଗଲା।
ଟାଇଟା ମୋର
ସେଥିପାଇଁ ଚାଲନ୍ତୁ ମୁଁ ଦେଖୁଛି ମାମା କ'ଣ କରୁଛି। ମାଙ୍କଡ଼ ଗୁଡ଼ା ଲାଗିକି କିଛି ଲାଭ ନାହିଁ। ଏ ଅଧା ବାହାରିଛି। ମୋତେ ଦୁଇ ତିନି ଥର ହେଲାଣି ଉପରୁ ଡାକିଲା, ନାନୀ ଆ, ଡେରି ହେଲାଣି, ବାହାରିବା ବାହାରିବା। ହଁ, ମମି କ'ଣ କରୁଛି ଚାଲନ୍ତୁ ଦେଖିବା। ମମି ତାର ରୋଷେଇବାସ କାମରେ ଲାଗିଛି। ମମି, ଆମର ରୋଷେଇ ଖାଇବା ତିଆରି ହେଉଛି। ଆମେ ସଜନା ଛୁଇଁ ତରକାରୀ କରୁଛୁ ମମି ନା? ସଜନା ଛୁଇଁ ତରକାରୀ, ଲାଉ କାଟିକି ରଖିଛୁ। ଆମର ଲାଉ ରାଇ କରିବ ବୋଧେ। ଲାଉ ରାଇ କରିବୁ ମମି? ଆମର
ଏଇନା ତରକାରୀ କରୁଛି, ତମ ସ୍କୁଲକୁ ଗଲା ପରେ କରିବି, ଆସିଲେ ଖାଇବ।
ହଁ, ଭାତ ହେଇଗଲାଣି ଆମର। ଏତେ ଆଇଟମ୍ କରିଦେଇଛି ଆଉ।
ଏଇନା ତରକାରୀରେ।
ହୁଁ, ତାପରେ ଏତେ ଆଇଟମ୍ ହେଲାଣି। ଶାଗ ହେଇଛି, ଶାଗ ଭଜା, ସଜନା ଛୁଇଁ ତରକାରୀ, ଏବେ ଆଳୁ ଭର୍ତ୍ତା ହେଇ।
ପଖାଳ ଖାଇବ।
ଏତେ ଆଳୁ ଭର୍ତ୍ତା, ଆମେ ଏଇନା ପଖାଳ ଖାଇବୁ, ସଜ ପଖାଳ ନା ମମି?
ଦହି ପକେଇ ଖାଇଦେବ ଆଉ ହେଲା।
ହଁ ବା।
ଭଲ ଲାଗେ।
Yes. ତ ଫ୍ରେଣ୍ଡସ୍, ଫାଇନାଲି ଆୱାର କୁତୋ is ready. କୁତୋଜ, କୁତୋ ଦୁଇ ଜଣ ଅଛନ୍ତି, ସେଥିପାଇଁ କୁତୋଜ ଲାଗିବ। କୁତା ପ୍ଲସ୍ କୁତା, କୁତୋଜ। ହୁଁ, ତ ଏବେ ଆମେ ଖାଲି ଖାଇବୁ। ଆଉ ଭାଇଙ୍କ ଫଟୋ
ତୁ ଘଣ୍ଟା ପିନ୍ଧିନୁ।
ଘଣ୍ଟା ଆଣୁନୁ। ନଦେଲେ କେମିତି ଆଣିଟା ପିନ୍ଧିବୁ?
ମୁଁ
ଦେ ଭାଇ, ଘଣ୍ଟାଟା ଦେ। ତାପରେ ଦୁଇ ଜଣ ଭାଇଙ୍କର ଫଟୋ ଦରକାର ଥିଲା, ତାଙ୍କ ରିଆଡ଼ମିସନ୍ ସରିଗଲା। ଖାଲି ଏଇଥିରେ କାଲି ରିଆଡ଼ମିସନ୍ କରିଦେଇ ଆସିଥିଲି, ଏଇଥିରେ ଖାଲି ଫଟୋଟା ଲାଗିବ। ଫଟୋ ନଥିଲା ବୋଲି ଦେଇପାରିନଥିଲା, ତାଙ୍କ ସ୍କୁଲ ଡ୍ରେସ୍ ପିନ୍ଧା ଫଟୋ ନା ଭାଇ? ଅଙ୍କଲ କ'ଣ କହିଲେ ଦୋକାନ କଥା? ହଁ, କରିସାରିଲେଣି। ହଁ, ଚାଲ, ଖାଲି ଆମେ ଫଟୋ ନେଇକି ଯିବୁ ଆଉ ଖାଇଦେବୁ, ଫଟୋ ନେଇକି ପଳେଇବୁ। ଯିବା ଭାଇ, ଡେରି ହେଲାଣି ଅଲରେଡ଼ି ନା। ଘଣ୍ଟା ଠିକ୍ ଅଛି ଦେବୁ।
ଭିଡ଼ିଓ ନେ ଖାଲି ପଖାଳରେ
ଆଳୁ ଦହି ପକେଇ ଖାଇବ।
ତ ଫ୍ରେଣ୍ଡସ୍, ଫାଇନାଲି କୁନି କୁନି ପିଲାମାନଙ୍କୁ ତାଙ୍କ ମାମା ଖୋଇ ଦେଉଛନ୍ତି। ଦେଖନ୍ତୁ, ପୁରା ମାନେ କୁନି କୁନି, ମାନେ ପୁରା ଛୋଟିଆ ଛୋଟିଆ। ଦେଖିଲି ଭାଇ, ତ ମୁହଁଟା ଟିକେ ଛୋଟ ମୁହଁଟା ଟିକେ। ହଁ ବା, ଦେଖିଲେ ତ କୁନି ମୁହଁଟା ଦେଖିଲି ଭାଇ, ଟିକେ ମୋଟୁ ଦେଖା, ମୋଟା ଦେଖା ଟିକେ।
ଭର୍ତ୍ତା ମୁହଁ ପକେଇ ମାରିବି।
ତ ସୁନ୍ଦର ମୁହଁଟା ମା କଣ କଲା?
ଭର୍ତ୍ତାରେ ଦହି।
ଭର୍ତ୍ତା ସୁନ୍ଦର ଭର୍ତ୍ତା ଆପଣ ମାନଙ୍କୁ ଦେଖଉଥିଲି, ଭର୍ତ୍ତାରେ ଦହି ଗୋଳେଇ ଦେଲା କଣ।
ଭଲ।
ମାଙ୍କଡ଼ଟା।
ମାମା କରିଦେଲେ କହିଲା।
ଦେଖନ୍ତୁ, ଛୋଟ ଛୋଟ ପିଲା ଗୁଡ଼ା ଭୋକ କରିବ, ନ ଖାଇକି ଗଲେ, ସେଇଥିପାଇଁ ମାମା ଖୋଇଦଉଛି। ଭାଇ ଏଇନା ମତେ କହିବ ନା।
ତୁ ଖା ଖାଲି।
ଆଉ ଗୋଟେ ପଳେଇ।
ଦେଖନ୍ତୁ କେମିତି ବସି କୋଉ ଷ୍ଟାଇଲରେ ଭାଇ ଖାଉଛି, ଦେଖିଲୁ ଉଠେଇକି। ଚାଲନ୍ତୁ, ଏଇନା ମୋ ଖାଇବା ବି ଷ୍ଟାର୍ଟ ହେଇଗଲା।
ଭାଇ, ପଖାଳ ଏମିତି।
ଗୋଟେ ବଡ଼ ସେମାନେ ଖାଇଲ ତୁ ଟିକେ।
ଗୋଟାଏ ଗୁଣ୍ଡା କ୍ଲିୟର ହେଇ।
ନା।
ଆମେ ଛୋଟ ପିଲା ହଉଛି।
ସେ ଖା।
ଚିନି ପକେଇଲନି ଦହିଟା।
ଖାନା ଭଲ ନୁହଁ।
ସତରେ ମୋ ଦେହ ଭଲ।
ସବୁ କଣ ଚିନି ଭଲ। ଗୋଟେ ଚିନି ଗୋଟେ ବା ପଏଜନ୍ ପୁରା ଚିନି। WHO କହିଛି ଚିନି ଆଉ ଲୁଣ ପୁରା ପଏଜନ୍ ସାଙ୍ଗେ ସମାନ, ମାନେ ସ୍ଲୋ ପଏଜନ୍, ଧୀରେ ଧୀରେ ମାନେ ମଣିଷକୁ ମାରିଦେବ।
ମାରିଦେବ, ବୁଢ଼ୀ କରିଦେବ।
ହଁ, ବୁଢ଼ୀ କରିଛି ପୁରା।
ଏତେ ବୁଢ଼ୀ ଅଛି, ଆହୁରି ବୁଢ଼ୀ ହେଇଗଲାଣି, ବୁଝିଲୁ? ନାଇଁ ବୁଝିପାରୁ।
ତୁ ଛୋଟ ପିଲା ଅଛୁ ନା।
କହିବା।
WHO କହିଛି ଚିନି ଖାଇଲେ ବୁଢ଼ା ହେଇଯିବ।
ମୁଁ କହିଲି। ମୁଁ ଇନଡାଇରେକ୍ଟଲି।
ଆଉ ଲୁଣ ଖାଇଲେ ବୁଢ଼ୀ ହେଇଯିବ।
ଆଇରନ୍।
ସତରେ ବା। ଅଳ୍ପ ଅଳ୍ପ ଲୁଣ ଖାଅ ଭାତରେ ଯେତିକି, ପଖାଳରେ ପୁରା ଲୁଣ ଖାଇବା କଥା ନୁହେଁ କହୁଥିଲା WHO। ଏଟା ଏକ୍ସଟ୍ରା ଲୁଣ ହେଇଯାଉଛି ନା, ଭାତରେ ତରକାରୀ ଯାହା ପଡ଼ୁଛି ସେଟା ଚଳିବ ଟିକେ, ହେଲା। ଆଉ ମୁଁ ପକେଇନି, ଆଉ ବେଶୀ ପକେଇନି।
ନା ବା।
ନା।
ତୋରାଣି ପିଇବି।
ଏଥର ଯଦି ପଖାଳରେ ଲୁଣ ପକେଇଲୁ, ତାହେଲେ ଗରମ ଭାତରେ ବି ତୁ ଲୁଣ ପକେଇ ଖାଇବୁ।
ଜଣେ ଜଣେ ଗରମ ଭାତରେ ଲୁଣ ପକେଇ ଦିଅନ୍ତି ଜାଣିଛୁ? ଗାଁରେ ଗରମ ଭାତରେ ହଁ, ଜମା ପକେଇବନି।
ଭାତ ହେଲା ପାଇଁ ଲୁଣ ପକେଇଦବ, ହେଇଯିବ। ଖାଇଦବ ଲୁଣ।
ଲୁଣ ପକେଇବ କାହିଁକି?
ନାଇଁ।
ମୋର ଲୁଣ ଖାଇବୁ।
ଲୁଣ ଖାଇବନି ଭାତ କେବେ। ଲୁଣ ଭାତରେ ଦହି ପଇଲେ କହୁଥିଲେ ଲୁଣ ଦରକାର।
ଆଙ୍କର, ଆଙ୍କର।
ପାଟି ଟେଷ୍ଟ ଟେଷ୍ଟ ଲାଗିବ ଲୁଣ।
ଲୁଣ ଖାଏନା, ଭଲ
ଆଉ କିଏ ବାଗେ ଭାଇ, ଆମେ ସେଇଟା
ପଖାଳରେ ଖାଇଲା ମାଗେ।
ପୁରା ଶୁଭ 20 କିଲୋମିଟର।
ଲୁଣ ଜମା
ତ ଫ୍ରେଣ୍ଡସ୍, ପଖାଳରେ ଲୁଣ ନ ଖାଇ କୋଉମାନେ ନ ଖାଆନ୍ତି ଆପଣମାନେ କହିବେ। ଏମାନେ ଲୁଣ ଖାଇବେନି ମାନେ।
ବହୁତ ଦେହ ଖରାପ।
ହୁଁ, ସତରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ବାହାରି ଗଲୁ, ଭାଇର ମୋର ଯିବୁ ଏଇନା। ଭାଇର ଖାଲି ଫଟୋ ନେବୁ ଆଉ ପଳେଇବୁ ଆଉ, ନା ଭାଇ? ଯିବା, ଡେରି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ ମୋ ବୁଟ୍ ସଫା କରିଦେଉଛି।
ବାଏ ମା।
ଏତେ ଗେହ୍ଲା ଭାଇ କୋଉଠି ପାଇବେ ଆପଣ?
ଏଇ ଜାଗାଟା ଅସନା ଥିଲା ତ, ମୁଁ କହିଲି ପୋଛିଦେବା, ନଷ୍ଟ।
ମିଛ କଥା କହୁଛି ମୋ ଭାଇ।
ନାଇଁ, ଭାଇ କରିଦେଲା, କାହିଁକି ନା ତୁ କରିଥିଲେ ଘଣ୍ଟା ଲାଗିଥାନ୍ତା, ଭାଇ କଲେ 2 ଘଣ୍ଟା ଲାଗିବ।
ହେ।
ସରି, ଉଲ୍ଟା କଲି।
ଦେଖନ୍ତୁ କେତେ ସେବା କରୁଛି ଭାଇଟା।
ଆଉ ସ୍କୁଲ ବାଇଚାନ୍ସ ନ ଯିବୁ, ରାସ୍ତାରେ ଆଉ କୋଉଠି ନେଇଯିବ।
ହେଇଲୋ, ମନ ଧରୁଛୁ।
ମନ କିଏ ଧରେ?
ଆଉ
କରିଦେବା କଥା, ବେକାର ବୁଟା ନଷ୍ଟ ହେଇଯିବ।
ଇ ପଡ଼ିବ, ଯିବା।
ଚାଲେ, ବାଏ ମା, ବାଏ ବାଏ, ଟାଟା ମାମା, ବାଏ ମାମା, ବାଏ ମା, ବାଏ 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 ମାମା, ବାଏ ବାଏ ବାଏ।
ଭଲ ଲାଗିଲା ବାବା। ଫ୍ରେଣ୍ଡସ୍, ଫାଇନାଲି ଭାଇ ଗଲା ଫଟୋ ପାଇଁ, ଫଟୋ ଆଣିବ। ପାଖରେ ଆମର ଏଠି ପରିବା ଦୋକାନ। ଚଲନ୍ତୁ ଦେଖିବା ଭାଇ କୋଉ ପେପର ଭାଇ?
ନାଇଁ, ସେ ପେପର ଆଣିଛୁ?
ଦେଖିଲି ଫଟୋ କେମିତି ଆସ। ଦେଖିଲୁ ଭାଇ, ବଢ଼ିଆ ଫଟୋ ହେଇଛି ତ ତୋର। ଏଇଟା ଭାଇର ନା ମିଶାମିଶି। ତ ଫ୍ରେଣ୍ଡସ୍, ଫାଇନାଲି ଭାଇକୁ ସ୍କୁଲରେ ଛାଡ଼ି ତାଙ୍କ ସେ ଯେଉଁ ଫର୍ମ ଥିଲା ତା ଦେହରେ ଫଟୋ ଲଗେଇ ଭାଇକୁ ଦେଇଦେଇ ଆସିଲି। ତ ଏବେ ଯିବା କୋର୍ଟକୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି କୋର୍ଟରେ ପହଞ୍ଚିଗଲି। ବାବା ବି ପହଞ୍ଚିଗଲେ। ଆଜି ମୁଁ ଆଗେ ପହଞ୍ଚିଲି। ବାବା, ତମଠୁ। ବାବା, ତମେ ଆଜି ଅଲଗା ଡ୍ରେସ୍, ମୁଁ ଆଗେ ପଳେଇ ଆସିଥିଲା।
ମୁଁ ଅଲଗା ଡ୍ରେସ୍ କ'ଣ, ବର୍ତ୍ତମାନ ଓକିଲ ସଂଘର ଭୋଟ ହେଉଛି।
ହଁ, ବାବା ପ୍ରେସିଡେଣ୍ଟ ପାଇଁ ଲଢୁଛନ୍ତି। ଦେଖିଲ, ବଢ଼ିଆ ହେଇଛି କାର୍ଡଟା।
କାର୍ଡଟା।
ତ ବାବା ପ୍ରେସିଡେଣ୍ଟ ପାଇଁ ମାନେ ଲଢୁଛନ୍ତି ବାର୍ ଆସୋସିଏସନରୁ ଆଡ଼ଭୋକେଟ୍। ଯଦି ଆପଣମାନେ କି ଦେଖୁଛନ୍ତି ଆମ ଆଡ଼ଭୋକେଟ୍ ସାଙ୍ଗମାନେ, ବାବାଙ୍କୁ ଭୋଟ ଦିଅନ୍ତୁ ପ୍ଲିଜ୍, ନା ବାବା? ଆଉ ତ ଆଜି କିଛି କାମ ସାରିବୁ। କାମ ସାରିଲା ପରେ ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଫାଇନାଲ୍ ତ କୋର୍ଟ ପହଞ୍ଚିଗଲି। ବାବା, ଚା ଦବ ପିଇବାକୁ ମୋତେ?
ହଁ।
ଚା ପିଇବାକୁ ଦବ? ମୁଁ ବି ଗୋଟେ ଭୋଟ ଦେବି।
ହଁ।
ମୁଁ କୋଉଠି ଭୋଟ ଦେବି? ଆକ୍ଚୁଆଲି ମୋର ଭୋଟ ପାଇଁ ନା ଇଏ ହେଇନି, ହବ ଆଉ ନା ନା ଚଢ଼ା ହେଇଛି ନା। ମୁଁ ପିଇବିନି, ତମେ ହାଫ୍ ଯଦି ତମେ ହାଫ୍ ପିଇବ, ମୁଁ ତାହେଲେ ହାଫ୍ ପିଇବି, ଗୋଟେ ପିଇ ପାରିବିନି। ମୁଁ ମଜାରେ କହିଲି, ଥାଉ, ଆଉ ଟିକେ ଯାଉ। ତ ବେଳେବେଳେ ପିଏ ବାବାଙ୍କ ସାଙ୍ଗରେ ଚା, କଫି। ବାବା ମୋତେ କଫି ଦିଅନ୍ତି ନା ବାବା? କଫି, ବିସ୍କୁଟ ଏମିତି ସବୁ ଦିଅନ୍ତି, ମୁଁ ଖାଏ, ଆମ ପାଇଁ ଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୁରା ବ୍ଲଗ୍। ଆଉ ଷ୍ଟାର୍ଟ ତ ଅଲରେଡ଼ି କରିସାରିଲିଣି। ପହଞ୍ଚି ଯାଇଛି କୋର୍ଟରୁ, ଭାଇ ତ ସ୍କୁଲ ପଳେଇଲେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା।
ଯିବା।
ଯାଇକି ଫଟୋଟା ଉଠେଇ ଦେଇ ଆସୁଛି।
ଧର ଚା।
ନା ନା ଭାଇ।
ନା ନା, ତୁ ଦେ, ମୁଁ ଖୁସି।
ମୁଁ ବା ଧରା କରିଦେବି।
ନାଇଁ ନାଇଁ ନାଇଁ, ତୁ ନଉନୁ।
ମୋର ହଁ, ଆଉ ଟିକେ କର, ଆଉ ଟିକେ କର, ଆଉ ଟିକେ କର।
ମୋ ଭାଇ ଚାଲ। ଝିଅ ଟିକେ ପିଇଲା।
ମୁଁ ପିଇବିନି ବାବା। ହଁ, ଯଦି ଟିକେ ଦବ ଗୋଟେ ଗ୍ଲାସ୍ ଅଳ୍ପ ଟିକେ ଦିଅ ଦିଅ।
ହଉ, ଏତିକି।
ଏତେ ପିଇବିନି।
ଆଉ ନେ, ଆଉ ଗୋଟେ ନେ, ଭାଇର ତୋର ପିଅ।
ବୁଝିଲ ଭାଇ?
ହଁ।
ଟିକେ ଯିବ ସିଧେଇ।
ଯିବି ମୁଁ, ଆଜି ସକାଳୁ ଆଇଲି ବା।
ମାନେ ଭାରି ସମସ୍ତେ।
କଣ କରିବି? ହାଇକୋର୍ଟରେ କେସ୍ କରିଦିଅ।
ମୁଁ କହିଦେ, ମୁଁ କହିଲି।
ଭାଇ, ଆମର ଜଣେ ଭୋଟର।
ନାଇଁ, ଶୁଣୁନାହାନ୍ତି।
ହେଲା ଆଜ୍ଞା, ଗୋଟେ କଥା କର, କାଗଜ ଗୋଟେ ଫଟୋ ନେଇ ଆସି ସେ ବୁଢା ଯୋଉ ପିଣ୍ଡାରେ ବଇଛି, ଆଣୁନୁ, କାମ କରି ପଳେଇ, ମୁଁ ପେସେଣ୍ଟ ଲଢୁଛି।
ତ ଫ୍ରେଣ୍ଡସ୍, ଫାଇନାଲି କୋର୍ଟରୁ ଆସି ପହଞ୍ଚିଗଲି ଭାଇକୁ ସ୍କୁଲରୁ ନେବାକୁ। ଭାଇ ମାଙ୍କଡ଼ ଦୁଇଟା ପଛରେ ଆସୁଛନ୍ତି। ପୁରା ପାଗ ଦେଇଛି ଆଜି, କୋହଲିଆ ପାଗ, ପୁରା ସୁନ୍ଦର ପାଗ। ଆସୁଛନ୍ତି ଭାଇ। ହାଏ ଭାଇ, ହାଏ।
Bye bye.
ସାଙ୍ଗମାନେ ନା, ମୁଁ ଯିବିନି। ତାପରେ
କିଛି ନାହିଁ, ଚାଲୁନ।
ମୁଁ जाएंगे नहीं ଭାଇ, ତମ ସାର୍ ଆସନ୍ତୁ, ଯିବା ହେଲା। ତମ ନାଁରେ କମ୍ପ୍ଲେନ୍ କରି ଯିବି। ଗାଡ଼ି ଷ୍ଟାର୍ଟ ହେଇଯିବ। ହଉ ହଉ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇକୁ ତ ନେଇ ସ୍କୁଲରୁ ଆସିଛି, ବାଟରେ ଅଛୁ ଏବେ ଆମେ। ଭାଇ ସେଇ ଯେଉଁ ଛତା ପଡ଼ିଛି ସେ ଜାଗାରେ ଭାଇ ଯାଇଛି ଆଣିବା ପାଇଁ ଦହିବରା। ଦହିବରା ଆଉ ବହୁତ କୋହଲିଆ ପାଗ ଦେଇଛି, ବଢ଼ିଆ ପାଗଟା ଦେଇଛି। ସେଇଟା ହେଉଛି ଆମ ଟାଉନ୍ ସ୍କୁଲ ପଡ଼ିଆ। ଏଠି ଖେଳ ସବୁ ହେଉଛି ଏବେ, ସ୍ପୋର୍ଟସ ବଗେରା ହେଉଛି ସବୁ। ଛୋଟ ଛୋଟ ପିଲା ସବୁ ଏବେ ଖେଳୁଛନ୍ତି, ସେଠି ହୁଏ। ଆଉ କୋହଲିଆ ପାଗ ଦେଇଛି, ଥଣ୍ଡା ବି ମୋତେ ଟିକେ ହେଇ ଆସୁଛି ଲାଗୁଛି। ମୋ ଆଖି କୁଣ୍ଡେଇ ହେଉଛି କେତେବେଳୁ ବହୁତ ଜୋରେ। ହେଇଛି ଭାଇ ଦହିବରା ଆଣି ଖାଇବ ବୋଲି। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ଦହିବରା ନେଇକି ପଳେଇ ଆସିଲା। ଭାଇ, କେତେ ଦିନ ଦହିବରା ଖାଇନଥିଲୁ, କେମିତି ଲାଗୁଥିଲା? ଆଁ, କ'ଣ କହୁଛୁ? ଦେଖିଲି ଦହିବରାଟା କେମିତି। ଅଙ୍କଲ କ'ଣ କହିଲେ? ଖୁସି ହେଲେ? କ'ଣ କହିଲେ?
ତମ ପାଇଁ ଅପେକ୍ଷା କରିଥାଏ।
ସତରେ ଅପେକ୍ଷା କରିଥାଏ, ତମ ବିନା ରହିପାରେ ନା।
ଆମ ପାଇଁ ଅପେକ୍ଷା ମଜାରେ।
ତମ ବିନା ରହିପାରେ ନା।
ମଜାରେ କହୁଛି।
ତମକୁ ଛାଡ଼ି ରହି ହୁଏ ନା, ତମେ ନ ଖାଇଲେ ମୁଁ ଖାଇବା ଖାଇପାରେ ନା କି କାହାକୁ ବିକିପାରେ ନା, ଏଇଆ କହିଲେ ଅଙ୍କଲ।
ଫୋକସନ୍ ଖାଇବା।
ତମେ ଖାଅ। ମୁଁ ଖାଇବିନି, ମୁଁ ପୁରା ଖାଇପାରେ ନା ଜମା। ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି ନା? ଚୋର ଭାଇଟା ସେଇଠି ଖାଇଲାଣି ନା? ନା, ମୁଁ ଖାଇବିନି। ଭାଇ ଦେବନି କି ତା ଭାଗ ଦିଟା?
ମୁଁ ନେଇ ଆସିଛି ଖାଇବ।
ଖାଇବିନି। ମତେ ମିଠା ଦହିବରା ବହୁତ ଭଲ ଲାଗେ। ଏଇଟା ଏତେ ଖାସ୍ ଲାଗେ ନା, ମୁଁ ପୁରା ଖାଇପାରେ ନା ମେନ୍।
ରିନା ଏଇଟା ଖାଏ ନା।
ରିନାନୀ ଭାଇ ଦୁଇଟା ବେଶୀ ଭଲ ପାଏ। ମୁଁ ବେଶୀ ମାନେ ଏଇଟା ଭଲ ପାଏ, ବେଶୀ ଭଲ ପାଏ ମିଠା ଦହିବରା। ତାପରେ ଏଇଟା ଆଉ ତାକୁ କାଲି ଦବାକୁ ପଡ଼ିବ ବୋଲି ସେ ଆସୁନି ଭାଇ। ଭାଇ देख लेंगे।
ଭାଇ କେମିତି କାଟିଦେବି, ମାନେ ଭାଇ କେମିତି କାଟିଦେବି।
ଦହିବରା ନଦେଲେ ଏମିତି କାଟିଦେବୁ ତାକୁ। ଇଏ ତୁ
ସିଆଡ଼େ କ'ଣ
ଆଇଲା ଆଇଲା, ଚୋର ଆଇଲା, ଚୋର ଆଇଲା। ଭାଇ, ତୋତେ ଦବାକୁ ପଡ଼ିବ, ସେଇଠି ଖାଇଚାଲ।
ଆଣେ ଆଣେ, କେତେ ପଇସା?
ପାଗ କେତେ ବଢିଆ ନା ଭାଇ? ଆସୁଛି। ମମି, ତୋ ପାଇଁ ସ୍ପେଶାଲ ଆମେ କରିକି ଆଣିଛୁ ୱାଟରମେଲନ୍ ଜୁସ୍ ୱିଥ୍ ପୁଦିନା। ପିଇକି କହ କେମିତି ଲାଗୁଛି।
ଶୋଷ ହଉଥିଲା, ଇଚ୍ଛା ହଉଥିଲା, ଯାହା ହଉ ମୋ ମନ ଜାଣି ଜାଣିଲ।
Thank you କହ, thank you ବେଶୀ ଭାଇଙ୍କ ପାଇଁ।
ଯାହା
Welcome mummy. ପିଆଜ ପାଇଁ କାନ୍ଦିଲୁଣି, ମୁଁ ଜାଣିଛି। ପିଆଜ ପାଇଁ ଆଖିରୁ ଲୁହ ବାହାରିଲା ଆମ ସମସ୍ତଙ୍କର, ମମିର ବି।
ପୋଦିନା ପକେଇକି ପିଇଲେ ବହୁତ ବଢିଆ ବାସ୍ନା ହଉଛି।
ସତରେ ଭାଇ, ତୁ ପିଇଲୁ?
10ଟା।
ଏଇଟା ଫ୍ରେଣ୍ଡସ୍ ମୋର।
ଭାଇରେ ମୋର।
ଦେଖ ଫ୍ରେଣ୍ଡ, ଏଇଟା ହଉଛି ଭାଇର, ଦି ଭାଇଙ୍କର। ଏମିତି ଜାଗାରେ କଣ ତୁ କଣ ଯେ ସାନ ଭାଇ ରୂପ ଧାରଣ କରୁଛୁ, ସାନ ଭାଇ ତୋ ରୂପ ଧାରଣ କରୁଛି। ବରଫ ପକେଇଛୁ ନା? ଏ ମାଡ଼ ଖାଇବୁ ମାଙ୍କଡ଼ ଗୁଡ଼ା ସବୁ। ହଉ, ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟେଷ୍ଟ ଟେଷ୍ଟ ବିରିୟାନୀ ଆମର ଆଜି ହେଇଛି ଖାସ୍ ଭାଇଙ୍କ ପାଇଁ।
Thank you.
କେତେ ଖୁସି ତମମାନେ?
ଟିକେ ଦେଲେ ଖାଇ ଖାଇ।
ଏମିତି ଦିଅନ୍ତିନି ରା, ମୁଁ ଦଉଛି ସୁନ୍ଦର କି ଖାଇବ ର ଟେଷ୍ଟି।
ମୁଁ ରାଇତା ନେଇଗଲି।
ଫ୍ରେଣ୍ଡସ୍, ଆମର ଆଜି ବିରିୟାନୀ ଆଉ ରାଇତା ହେଇଛି। ତ ଆମେ ଖାଇବୁ, ଭାଇର ମୋର ପାର୍ଟି କରିବୁ। ମମିଆ, ମମି ଲୋ। ଫ୍ରେଣ୍ଡସ୍, ଫାଇନାଲି ଆମର ବିରିୟାନୀ ବଢ଼ା ଚାଲିଛି। କେତେ ଟେଷ୍ଟି ଦେଖନ୍ତୁ। ଭାଇ, ଏମିତି କ'ଣ ମାଗୁଛୁ?
ତମର।
ଜଲ୍ଦି ଦେ, ଜଲ୍ଦି।
ଭାଇକୁ ଦେଇସାରେ।
ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ମୋ ଭାଇଙ୍କର ଟେଷ୍ଟି ଟେଷ୍ଟି ବିରିୟାନୀ ରେଡି। ଭାଇ, କେମିତି ଲାଗୁଛି?
ବିରିୟାନୀ ଭଳିଆ।
ସତ? ତାପରେ ଭାଇ, ତୋର କେତେ ଟେଷ୍ଟ ଲାଗୁଛି କହ।
ଚଳିବ, ଖାଇବା କଥା।
ଆଉ ତୁ ଏଇନା ଭଲ କହିଲୁ। ହଁ।
ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ମୋର ବି ଏଠି ବିରିୟାନୀ ରେଡି। ମମି, ତୁ ଖାଇଦେ, ତୋର ଡାଇନିଂରେ ବାଢ଼ି ଦେଇଥିଲ। ଭାଇ, କେମିତି ଲାଗୁଛି କହ।
ଟେଷ୍ଟି।
ଏଥର ପଚାରିଲେ ଭାଇ ରାଗଲାଣି ନା। ଆମର ଆଉ ଏଠି ବଳିଛି ବି, ଯଦି ଯିଏ ଇଚ୍ଛା କରିବ ଖାଇବ।
ଦିଅ।
ହଉ, ବାବାଙ୍କର ଦେଲୁ? ଥୁଆ ହେଇଛି ଏଠି।